Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକଗଣିତ 8.8 କରିବା ପିଲାମାନେ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ନହେଲେ ବିଜ୍ଞାନରେ କିଛି ବି ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଆସିଗଲା ପରେ ଦେଖ ପିଲାମାନେ, ଏଠାରେ ଅଛି ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ତୁମମାନଙ୍କୁ ଦେଖ ପିଲାମାନେ, ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ତୁମମାନେ ସେଇ କ୍ଲାସ୍କୁ ଯାଇ ଦେଖିପାରିବ। କିଛି ଯଦି ଡାଉଟ୍ ରହେ, ତାହେଲେ ଏବେ 7 କ୍ଲାସ୍ ଡାଉଟ୍ ଅଛି ତ 7 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ପଚାରିଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ତାହେଲେ ଏଠାରେ ଅଛି ନା ନାଇଁ ଏଡ୍ ପବ୍ଲିକ୍ କମେଣ୍ଟ? ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଉଥିବ, ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇବ ପିଲାମାନେ। ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ବିଜ୍ଞାନ ମଧ୍ୟ ସେମିତି, କେଉଁ ଚାପ୍ଟର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ପିଲାମାନେ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ନହେଲେ ଲାଇଭ୍ କ୍ଲାସ୍ କରୁଛି ବୋଲେ ତାହା ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନହେଲେ ମୁଁ ଯାହା ବି ଲାଇଭ୍ କ୍ଲାସ୍ କରିବି ପିଲାମାନେ, ତାହା ତୁମମାନଙ୍କ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଆଟେଣ୍ଡ କରିପାରିବ। ଦେଖ ପିଲାମାନେ, ଏ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇପରି ତଳେ ଗୋଟେ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ବାକି ସବୁ ଚାପ୍ଟର ଲିଙ୍କ୍ ଦେଇଛି, ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁସାରେ ଦେଖିପାରିବ। ଆଉ ଟିକେ ଟାଇମ୍ ଟେବୁଲ୍ ଦେଖିଦିଅ ମାନେ, ତୁମମାନଙ୍କ ଲାଇଭ୍ କ୍ଲାସ୍ ଟାଇମ୍ ଟେବୁଲ୍ ଦେଖିଦିଅ। ଦେଖିଦିଅ ମାନେ ତୁମମାନଙ୍କ ଟାଇମ୍ ଟେବୁଲ୍। ଦେଖ ପିଲାମାନେ, 10th କ୍ଲାସ୍ରେ ରହିବ ସୋମବାର, ବୁଧବାର, ଶୁକ୍ରବାର ସକାଳ 8ଟାରେ। ନାଇନ୍ଥର ରହିବ ସୋମବାର, ବୁଧବାର, ଶୁକ୍ରବାର ସନ୍ଧ୍ୟା 8ଟାରେ ପିଲାମାନେ। ଏଇଥର ରହିବ ମଙ୍ଗଳବାର, ଶନିବାର ଆଉ ମଙ୍ଗଳବାର ଦିନ, ଶନିବାର ଦିନ ସକାଳ 8ଟାରେ। ଏଇଟ୍ କ୍ଲାସ୍ର ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ ରହିବ ପିଲାମାନେ। ସେହିପରି ସେଭେନ୍ଥ କ୍ଲାସ୍ ଦେଖ ପିଲାମାନେ, ସେଭେନ୍ଥ କ୍ଲାସ୍ର ମଙ୍ଗଳବାର ଦିନ ରହିବ ସନ୍ଧ୍ୟା 8ଟାରେ ପିଲାମାନେ, ସରି, ସନ୍ଧ୍ୟା 8ରେ, ଆଉ ଗୁରୁବାର ଦିନ ରହିବ ସକାଳ 8ରେ। ମଙ୍ଗଳବାର ଦିନ ସନ୍ଧ୍ୟା 8ରେ ରହିବ, ଗୁରୁବାର ଦିନ ସକାଳ 8ରେ ରହିବ ସେଭେନ୍ଥ କ୍ଲାସ୍ର। ସେହିପରି ସିକ୍ସ କ୍ଲାସ୍ ରହିବ ଗୁରୁବାର ଆଉ ଶନିବାର ଦିନ ସନ୍ଧ୍ୟା 8ଟାରେ ପିଲାମାନେ। ଗୁରୁବାର ଦିନ ଆଉ ଶନିବାର ଦିନ ସନ୍ଧ୍ୟା 8ଟାରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ରହିବ ପିଲାମାନେ। ଏଇ କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ କରିପାରିବ, ପ୍ଲିଜ୍ ଆଟେଣ୍ଡ କରିବ ପିଲାମାନେ। ଦେଖ, ଚାଲ ଦେଖିବା ତୁମ ଅନୁଶୀଳନୀ କ'ଣ ଥିଲା। ଦେଖ ପିଲାମାନେ, ଏଇ ଚାପ୍ଟର ତୁମର କ'ଣ ଅଛି? ବେଗ ଅଛି ପିଲାମାନେ। ବେଗ ମାନେ ସ୍ପିଡ଼। ତ ସେଇ ସ୍ପିଡ଼ ବିଷୟରେ ପ୍ରଥମେ ପଢ଼ିବା, ତାପରେ ତ ଆମେମାନେ ଏଇ ଅନୁଶୀଳନୀ କରିବା ପିଲାମାନେ। ଦେଖ, ବେଗ ମାନେ କ'ଣ ପିଲାମାନେ? ବେଗ ମାନେ ତୁମମାନଙ୍କର ସ୍ପିଡ଼। ଦେଖ, ତୁମମାନେ ତୁମମାନଙ୍କ ସ୍କୁଲକୁ ଚାଲି ଚାଲି ଯାଅ, ନହେଲେ ତ ସ୍କୁଲକୁ କ'ଣ କେଉଁଥିରେ ଯାଅ? ରିକ୍ସାରେ ଯାଅ, ନହେଲେ ତ ସାଇକେଲରେ ଯାଅ, ନହେଲେ କ'ଣ ପିଲାମାନେ ଗାଡ଼ିରେ ବି ଯାଇଥାଅ। ତ ଦେଖ, ତୁମମାନଙ୍କର କେଉଁଥିରେ ଗଲେ ତୁମମାନଙ୍କର ସ୍ପିଡ଼ଟି ଅଧିକ ରହୁଛି ବା କେଉଁଥିରେ ଗଲେ ତୁମମାନେ ଜଲ୍ଦି ପହଞ୍ଚୁଛ ପିଲାମାନେ? ଯଦି ଗାଡ଼ିରେ ଯିବ ଜଲ୍ଦି ପହଞ୍ଚିବ, ସାଇକେଲରେ ଯିବ ଟିକେ କମ୍, ଆଉ ଟିକେ ଅଧିକ ଟାଇମ୍ ଲାଗିବ, ଚାଲି ଚାଲି ଯିବ ତ ଆଉ ଟିକେ ଅଧିକ ଟାଇମ୍ ଲାଗିବ। ତ କାହା ଉପରେ ଡିପେଣ୍ଡ କରୁଛି ପିଲାମାନେ? ସମୟ କାହା ଉପରେ ଡିପେଣ୍ଡ କରୁଛି? ବେଗ ଉପରେ। ଯଦି ସ୍ପିଡ଼ରେ ଗଲ କମ୍ ଟାଇମ୍ ଲାଗୁଛି, ଯଦି କ'ଣ କଲ ଗଲା ନାହିଁ ଧୀରେ ଗଲ ତାହେଲେ ଅଧିକ ଟାଇମ୍ ଲାଗୁଛି କି ନାହିଁ? ତ ଦେଖ ପିଲାମାନେ, ସେହିପରି ଆମେ ଦେଖିବା କ'ଣ ବେଗ କାହାକୁ କୁହାଯାଏ, ଏହାର ଏକକ କ'ଣ, ଏହାକୁ ଆମେ କିପରି ବାହାର କରିପାରିବା। ଦେଖ ପିଲାମାନେ, ଗୋଟିଏ ଏକ୍ଜାମ୍ପଲ୍ ନେବା। ତୁମେ ତୁମ ସ୍କୁଲକୁ ଚାଲି ଚାଲି ଗଲେ ଲାଗେ ପିଲାମାନେ, ଚାଲି ଚାଲି ଗଲେ ତୁମକୁ ଟାଇମ୍ ଲାଗେ ମନେକର ଲାଗେ 15 ମିନିଟ୍। ବୁଝିଲା କି ନାହିଁ ପିଲାମାନେ? ତୁମ ସ୍କୁଲକୁ ଚାଲିଗଲ କେତେ ଲାଗେ ପିଲା? 15 ମିନିଟ୍। ତ କେତେ ତୁମ ସ୍କୁଲକୁ ତୁମ ଘର ଡିଷ୍ଟାନ୍ସ କେତେ ପିଲାମାନେ? ମନେକର ତୁମର ସ୍କୁଲରୁ ଘରର ଡିଷ୍ଟାନ୍ସ ହେଉଛି 30, 30 ନାହିଁ ପିଲାମାନେ, 300 ମିଟର ନେଇଯାଅ। କେତେ? 300 ମିଟର। ତୁମେ ତୁମ ସ୍କୁଲକୁ ଚାଲି ଚାଲି ଗଲ, କେତେ ଲାଗିଲା? 15 ମିନିଟ୍ ଲାଗିଲା। 15 ମିନିଟ୍ ଲାଗିଲା ପିଲାମାନେ। କେତେ ଲାଗିଲା? 15 ମିନିଟ୍ ଲାଗିଲା। ଯଦି ତୁମେମାନେ ଯଦି ସାଇକେଲରେ ଗଲ ତାହେଲେ କ'ଣ ଲାଗିବ ପିଲାମାନେ? ଆହୁରି କମ୍ ଟାଇମ୍ ଲାଗିବ ନାହିଁ? ସାଇକେଲ, ସରି ପିଲାମାନେ, ସାଇକେଲରେ ଯଦି ଆମେ ଯିବା, ସାଇକେଲରେ ଗଲେ କେତେ ଲାଗିବ ପିଲାମାନେ? ମନେକର 10 ମିନିଟ୍ ଲାଗିଲା। ଦେଖ ପିଲାମାନେ, ଖାଲି ଏକ୍ଜାମ୍ପଲ୍ ନେଉଛି ବୁଝେଇବା ପାଇଁ। ତାପରେ ତୁମମାନଙ୍କର ଗାଡ଼ିରେ ଗଲ ପିଲାମାନେ, ଗାଡ଼ିରେ ଗଲେ କେତେ ଲାଗିବ ପିଲାମାନେ? ଗାଡ଼ିରେ ଗଲେ କେତେ ଲାଗିବ ପିଲାମାନେ? ଆହୁରି କମ୍ ଲାଗିବ, 5 ମିନିଟ୍ ଲାଗିଲା। ଦେଖ ପିଲାମାନେ, କ'ଣ ହେଇଯାଉଛି। ଦେଖ, ସେଇ ଦୂରତା ସେମ୍ ରହୁଛି, ମାତ୍ର ଆମର ସମୟ ହିସାବରେ କ'ଣ ହେଇ ସମୟଟି କ'ଣ ହେଇଯାଉଛି, ଏଇ ଗତି ହିସାବରେ କ'ଣ ହେଇଯାଉଛି? ପୁରା ଚେଞ୍ଜ ହେଇଯାଉଛି। ବେଗ ସ୍ପିଡ଼ ହିସାବରେ କ'ଣ ହେଇଯାଉଛି? ଚେଞ୍ଜ ହେଇଯାଉଛି। ତ ଚାଲି ଚାଲି ଗଲେ କ'ଣ ଲାଗିବ ପିଲାମାନେ? ଅଧିକ ଟାଇମ୍ ଲାଗିଲା। ସାଇକେଲରେ କ'ଣ ଲାଗିଲା? କମ୍ ଟାଇମ୍ ଲାଗିଲା। ଗାଡ଼ିରେ ଗଲେ ଆହୁରି କ'ଣ ଲାଗିଲା? ତାଠାରୁ ଆହୁରି କମ୍ ଲାଗିଲା। ତ ଏଥିରେ କ'ଣ ହେଉଛି ପିଲାମାନେ? ତୁମମାନଙ୍କର ସ୍ପିଡ଼କୁ ଡିପେଣ୍ଡ କରୁଛି କ'ଣ? ଟାଇମ୍। ଟାଇମ୍ ସ୍ପିଡ଼ ଉପରେ ଡିପେଣ୍ଡ କରିବ। ସ୍ପିଡ଼ଟି କ'ଣ ହେବ? ଟାଇମ୍ ଉପରେ ଡିପେଣ୍ଡ କରିବ। ଯଦି ଆମର ଦୂରତା କ'ଣ ଥିବ? ସେମ୍ ଥିବ। ଦୂର ଯଦି ଆମର ସେମ୍ ଥିବ, ତାହେଲେ ଆମେ ଯଦି ଜଲ୍ଦି ଯିବା ତାହେଲେ ଆମକୁ କମ୍ ଟାଇମ୍ ଲାଗିବ, ଧୀରେ ଯିବା ତାହେଲେ ବେଶୀ ଟାଇମ୍ ଲାଗିବ। ସେହିପରି ଦେଖ, ଏକ୍ଜାମ୍ପଲ୍ଟି ନେବ। ଦେଖ ନା, ଏଥିରୁ ହିଁ ବାହାର କର। 30 ମିଟର ଥିଲା ଦୂରତା, 15 ମିନିଟ୍ ତୁମକୁ ଟାଇମ୍ ଲାଗିଲା, ତାହେଲେ ତୁମମାନଙ୍କର ବେଗ କେତେ ଥିଲା ପିଲାମାନେ? ବେଗ କେତେ ଥିଲା? ତ କ'ଣ କରିବା ପିଲାମାନେ? ଯାହା ଦୂରତା ଅତିକ୍ରମ କରିଥିବ ସେଥିରେ କ'ଣ କରିବ ପିଲାମାନେ? ଟାଇମ୍ଟିକୁ ହରଣ କରିଦେବ। ତାହେଲେ କେତେ ଆସିବ ଦେଖ, 15 ଦୁଗୁଣେ 30, 0 ଆସିଗଲା। ତାହେଲେ କେତେ ଲାଗିଲା ପିଲାମାନେ? 20। ଏ କେତେ ହେଉଛି? ଏହାର ବେଗ କେତେ ରହୁଛି ପିଲାମାନେ? 20 ମିଟର। ତ 1 ମିନିଟ୍ରେ ଏହା କ'ଣ ଆସିଲା ପିଲାମାନେ? 1 ମିନିଟ୍ରେ ଏହାକୁ କ'ଣ କୁହାଗଲା? 20 ମିଟର ଗଲା। ତ 1 ମିନିଟ୍ରେ ଗଲା 20 ମିଟର। ସେହିପରି ଦେଖ ପିଲାମାନେ, ସାଇକେଲରେ ଗଲେ ତାର କ'ଣ ହେବ? 300 ବାଇ କ'ଣ ଆସିବ ପିଲାମାନେ? 10 ଆସିବ। ତାହେଲେ କେତେ ଗଲା ମାନେ 30 ମିଟର। 1 ମିନିଟ୍ରେ 30 ମିଟର। ତାପରେ ଦେଖ ପିଲାମାନେ, ପୁଣି 300 ବାଇ କ'ଣ କରିବା? 5। ତ କେତେ ଆସିବ ପିଲାମାନେ? 300 ବାଇ 3 ଛକ 15, 0, 60 ମିଟର। ବୁଝିଲା କି ନାହିଁ ପିଲାମାନେ? 1 ମିନିଟ୍ରେ ଦେଖ, ଇଏ ସାଇକେଲରେ ଯଦି ଚାଲି ଚାଲି ଯାଏ ତାହେଲେ 20 ମିଟର, 20 ମିଟର ଯିବ, କଭର କରିବ ପିଲାମାନେ। କେତେ ମିନିଟ୍? କେତେ ମିନିଟ୍ରେ? 1 ମିନିଟ୍ରେ। ତାକୁ ଆମେ ଏକକରେ କନଭର୍ଟ କରିଦେଲେ। 15 ମିନିଟ୍ରେ ଅତିକ୍ରମ କରେ 30 ମିଟର। 15 ମିନିଟ୍ରେ 30 ମିଟର। 1 ମିଟର, 1 ମିନିଟ୍ରେ କେତେ ଯିବ ପିଲାମାନେ? 300 ବାଇ 15, କେତେ ଆସିଲା? 20 ମିଟର। ତ 1 ମିନିଟ୍ରେ ଯାଏ 20 ମିଟର ଯଦି ଚାଲି ଚାଲି ଯାଏ। ଯଦି ସାଇକେଲରେ ଯାଏ ତାହେଲେ କେତେ ଆସିଲା ପିଲାମାନେ? 30 ମିଟର। ଯଦି ଗାଡ଼ିରେ ଯିବ ତାହେଲେ ହେବ କ'ଣ ପିଲାମାନେ? 60 ମିଟର। ଦେଖ, 1 ମିନିଟ୍ରେ କିଏ କେଉଁଥିରେ ଗଲେ ବେଶୀ ଜାଗା ଅତିକ୍ରମ କରୁଛି ପିଲାମାନେ? ଗାଡ଼ିରେ। ତାହେଲେ ଆମର କ'ଣ ହେଉଛି? ଯଦି ଆମର ସମୟଟି ବଢ଼ିବ, ସମୟ ଯଦି ବେଶୀ ଟାଇମ୍ ଲାଗେ, ତାହେଲେ କ'ଣ ହେବ ପିଲାମାନେ? ସ୍ପିଡ଼ଟା ଯଦି ବେଶୀ, ସ୍ପିଡ଼ ଯଦି ଅଧିକ ରୁହେ ତାହେଲେ କମ୍ କମ୍ ଟାଇମ୍ ଲାଗିବ। ସ୍ପିଡ଼ ଯଦି କମିଯାଏ ତାହେଲେ କ'ଣ ଲାଗିବ ପିଲାମାନେ? ଅଧିକ ଟାଇମ୍ ଲାଗିବ। ଏଇଥିରେ ସ୍ପିଡ଼ କମ୍ ଅଛି, ସେଥିପାଇଁ ସେ କ'ଣ ହେଲା ପିଲାମାନେ? କମ୍ ଜାଗା ଅତିକ୍ରମ କରିଲା। ଏଥିରେ ତୁମ ଆଉ ଟିକେ ବଢ଼ିଲା, ତ ଆଉ ଟିକେ ଅଧିକ ଜାଗା ଅତିକ୍ରମ କରିଲା। ତ ଏଇଥିରେ ଆଉ କ'ଣ ଗଲା? ସ୍ପିଡ଼ଟି ପୁରା ବଢ଼ିଗଲା। ଗାଡ଼ିରେ ଗଲା ମାନେ କ'ଣ? ସ୍ପିଡ଼ ପୁରା ବଢ଼ିଗଲା। ତାହେଲେ ଏଥିରେ କ'ଣ ଗଲା ପିଲାମାନେ? ଅଧିକ ଜାଗା ଅତିକ୍ରମ କରିଲା। ବୁଝିଲା କି ନାହିଁ? ତାହେଲେ ଆମେ ଏଥିରୁ ଆମେ କ'ଣ ବାହାର କଲେ ଦେଖ ପିଲାମାନେ, ସ୍ପିଡ଼। ଆମେ ଏହା ବାହାର କରୁଛନ୍ତି କ'ଣ? ବେଗ ବାହାର କରୁଛନ୍ତି। ବେଗକୁ କ'ଣ କୁହାଯାଏ ପିଲାମାନେ? ସ୍ପିଡ଼ କୁହାଯାଏ। ତ ସ୍ପିଡ଼ ଇକ୍ୱାଲ୍ କ'ଣ ହେଇଗଲା ପିଲାମାନେ? କ'ଣ ଲେଖିଲେ? ଏହା ତୁମ ଦୂରତା, ଦୂରତା ବାଇ କ'ଣ ପିଲାମାନେ? ସମୟ। ଦୂରତା ବାଇ ସମୟ। ବୁଝିଲା କି ନାହିଁ? ବେଗ ଇକ୍ୱାଲ୍ କ'ଣ ପିଲାମାନେ? ଦୂରତା ବାଇ ସମୟ। ଏହାକୁ ତୁମକୁ ଏକକରେ କ'ଣ ନେଇପାରିବ? ଏହାକୁ ମିନଟ୍ ବି ନେଇପାରିବ, ସେକେଣ୍ଡ ବି ନେଇପାରିବ, ଆଉ ଘଣ୍ଟା ବି ନେଇପାରିବ ପିଲାମାନେ। ଏଇ ବେଗକୁ ତୁମେ ମିନଟ୍, ସେକେଣ୍ଡ, ଘଣ୍ଟା। ତ ସେହିପରି ମିଟର ମଧ୍ୟ, ଦୂରତା ମଧ୍ୟ କ'ଣ ହେଇଯିବ? Metre, kilometre. ସେହିପରି ଏହା କ'ଣ ହେବ ପିଲାମାନେ? ସମୟଟି କେଉଁ ଏକକରେ ଥିବ? ସମୟ ହେବ କ'ଣ ପିଲାମାନେ? ଏଇ ମିଟରରେ, ସରି, ମିଟରରେ, ସେକେଣ୍ଡରେ ଆଉ ଘଣ୍ଟାରେ ବାହାର କରିବା ପିଲାମାନେ। 1 ମିନିଟ୍ରେ ହେଉ, ନହେଲେ 1 ସେକେଣ୍ଡରେ ହେଉ, ନହେଲେ 1 ଘଣ୍ଟାରେ କେତେ ଅତିକ୍ରମ କରୁଛି, ତାକୁ କ'ଣ କୁହାଯାଏ ପିଲାମାନେ? ସେଇ ପରିମାଣର କ'ଣ କୁହାଯାଏ? ସ୍ପିଡ଼ କୁହାଯାଏ ପିଲାମାନେ। ବୁଝିଲା କି ନାହିଁ? ଏଇ ଫର୍ମୁଲାଟି ମନେ ରଖିବ। ମନେ ରଖି ସବୁ ଗୁଡ଼ାକରେ ଏଇ ଫର୍ମୁଲା ହିଁ ଆମେ ଆପ୍ଲାଏ କରିବା ପିଲାମାନେ। ବେଗ ଇକ୍ୱାଲ୍ କ'ଣ ପିଲାମାନେ? ଦୂରତା ବାଇ ସମୟ। ବେଗ ବାହାର କରିବା ପାଇଁ ତୁମର ସ୍ପିଡ଼ କେତେ ରହୁଛି ପିଲାମାନେ, 1 ଘଣ୍ଟା ହେଉ, ନହେଲେ 1 ମିନିଟ୍ ହେଉ, ନହେଲେ 1 ସେକେଣ୍ଡରେ ତୁମେ କେତେ ଜାଗା ଅତିକ୍ରମ କରୁଛ, ତାକୁ କ'ଣ କୁହାଯାଏ ପିଲାମାନେ? ବେଗ କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଆମେମାନେ ଏଇ ଚାପ୍ଟର ଅନୁସରଣ କରିବା। ଚାଲ ଦେଖ ପିଲାମାନେ, ସେ କ'ଣ କହିଲା? ଗୋଟିଏ ସ୍କୁଟର ଘଣ୍ଟା ପ୍ରତି କହିଲା ଗଲା, କ'ଣ କହିଲା? ଘଣ୍ଟା ପ୍ରତି। ତ ଏଥିରେ କ'ଣ ଦେଇଛି ପିଲାମାନେ? ଘଣ୍ଟା ଦେଇଛି। 1 ଘଣ୍ଟାରେ କେତେ ଯାଏ ପିଲାମାନେ? 40 କିଲୋମିଟର। ତାହେଲେ ଏହା କ'ଣ ହେଉଛି ଆମର ସ୍ପିଡ଼। 1 ଘଣ୍ଟା ହଉ, ନହେଲେ 1 ମିନିଟ୍ ହଉ, ନହେଲେ 1 ସେକେଣ୍ଡ ହଉ, ଯାହା ବି ଦେବ ସେ ତୁମର କ'ଣ ପିଲାମାନେ? ଏହା ହେଉଛି ତୁମର ସ୍ପିଡ଼ଟି। ତ ଏହା ହେଉଛି ତୁମର କ'ଣ ସ୍ପିଡ଼। ତ ଏଇ ସ୍ପିଡ଼ରେ, ବେଗରେ ଗତି କଲେ 800 ମିଟର ରାସ୍ତାକୁ, 800 ମାନେ କ'ଣ ଦେଲା ପିଲାମାନେ? ଗୋଟେ ଦୂରତା ଦେଲା। ଯଦି ଘଣ୍ଟାରେ ଯାଉଛି 40 କିଲୋମିଟର, ତାହେଲେ ଏଇ ଏତିକି ରାସ୍ତା ମାନେ କ'ଣ ପିଲାମାନେ? ଏତିକି ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସେକେଣ୍ଡ ଲାଗିବ କହିଛି। ତାହେଲେ ଆମେ କ'ଣ କରିବା ଦେଖ। ଦେଖ ପିଲାମାନେ, ଆମେ ସେଇ ଫର୍ମୁଲାଟି ହିଁ ପକେଇବା, ପକେଇ ବାହାର କରିବା। ତ ଆମେ କ'ଣ ନେଇଥିଲେ ଫର୍ମୁଲା? ବେଗ ଇକ୍ୱାଲ୍ କ'ଣ ନେଇଥିଲେ ପିଲାମାନେ? ସମୟ ବାଇ, ସରି ପିଲାମାନେ, ଦୂରତା ବାଇ ସମୟ। ବେଗ ଇକ୍ୱାଲ୍ କ'ଣ ପିଲାମାନେ? ଦୂରତା ବାଇ ସମୟ। ତ ଦୂରତା ଆମକୁ କେତେ ଦେଇଛି ପିଲାମାନେ? କେତେ ଦେଇଛି ଦେଖ, ବେଗ କେତେ ଦେଇଛି? 40। ତ ଆମେ ଲେଖିବା ଦେଖ 40। ଦେଖ ପିଲାମାନେ, ଏହାର କ'ଣ ଲେଖିବା? ବେଗ। ବେଗ ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? ସ୍କୁଟରର ବେଗ ବା ଯାହା ବି ଲେଖିପାରିବ, ସ୍କୁଟରର ଘଣ୍ଟା ପ୍ରତି ଲେଖିବ ପିଲାମାନେ। ସ୍କୁଟରର ଘଣ୍ଟା ପ୍ରତି ବେଗ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଘଣ୍ଟା ପ୍ରତି ବେଗ ଇକ୍ୱାଲ୍ କେତେ? 40 କିଲୋମିଟର। ତ ବେଗ ଆସିଗଲା 40 କିଲୋମିଟର। ସମୟ କ'ଣ ଦେଇଛି ପିଲାମାନେ? 1 ଘଣ୍ଟାରେ ଯାଏ। ତ ସମୟ ଇକ୍ୱାଲ୍ କ'ଣ ହେବ ପିଲାମାନେ? 1 ଘଣ୍ଟା। ତାହେଲେ ଦୂରତା ଇକ୍ୱାଲ୍ କ'ଣ ହେବ ପିଲାମାନେ? 40 କିଲୋମିଟର ଦେଇଛି ନା ନାହିଁ? ତାହେଲେ ଆମେ ଆଣିବା କ'ଣ ପିଲାମାନେ? ଆମକୁ ମିଟରରେ ପଚାରିଛି। ତାହେଲେ ଆମେ କ'ଣ ବାହାର କରିବା ପିଲାମାନେ? ଦେଖ ପିଲାମାନେ, ଏଇଥିରୁ ଆମେ ଲେଖିବା। ଦେଖ, କ'ଣ କହିଲା ସିଏ? କ'ଣ ବାହାର କରିବା ପାଇଁ କହିଛି ପିଲା? ସେକେଣ୍ଡ ବାହାର କରିବା ପାଇଁ କହିଛି। ତାହେଲେ ଆମେ କ'ଣ ଲେଖିବା ଦେଖ, 40 କିଲୋମିଟର ଅତିକ୍ରମ କରେ, 40 କିଲୋମିଟର ଅତିକ୍ରମ କରେ କେତେ ଘଣ୍ଟାରେ ପିଲାମାନେ? 1 ଘଣ୍ଟାରେ। ବୁଝିଲା କି ନାହିଁ? ତାହେଲେ ଆମେ ମିଟରରେ ଆଣିବା। ତାହେଲେ 1 ମିଟର 40 କିଲୋମିଟର କେତେ ହେଇଯିବ ପିଲାମାନେ? 40 କିଲୋମିଟର ବା ଆମେ କ'ଣ ଲେଖିପାରେ? 4 କେତେ ଶୂନ ଆସିବ ପିଲାମାନେ? 4ଟି। 1 କିଲୋମିଟର କେତେ ମିଟର? 1000 ମିଟର କି ନୁହେଁ? ତ 40 କିଲୋମିଟର କ'ଣ ହେବ ପିଲାମାନେ? 40,000 ମିଟର। ତ 1 ମିଟର ଅତିକ୍ରମ କରିବ କ'ଣ ହେବ ପିଲାମାନେ? ଅତିକ୍ରମ କରିବ। ଆମକୁ କ'ଣ ପଚାରିଛି? ସେକେଣ୍ଡରେ ପଚାରିଛି। ତ ଯଦି ଆମେ ଘଣ୍ଟାକୁ ସେକେଣ୍ଡରେ କନଭର୍ଟ କରିବା, ତାହେଲେ କ'ଣ ଆସିବ ପିଲାମାନେ? 60 ଇଣ୍ଟୁ 60 ନା ନାହିଁ? 1 ଘଣ୍ଟା ହେଉଛି କେତେ? 60 ମିନିଟ୍। 1 ମିନିଟ୍ ପୁଣି କ'ଣ ହେଇଯାଉଛି ପିଲାମାନେ? 60 ସେକେଣ୍ଡ। ତ ସେଥିପାଇଁ 60କୁ 60ରେ ଗୁଣନ କଲେ କ'ଣ ଆସିବ ପିଲାମାନେ? 3600 ସେକେଣ୍ଡ ଆସିବ। କାହିଁକି ଆମେ ମିଟର ଆଉ ସେକେଣ୍ଡରେ କନଭର୍ଟ କଲେ କାହିଁକି ଜଣାପଡ଼ିଲା କି ନାହିଁ? କାହିଁକି ଆମକୁ କୋଶ୍ଚିନ୍ରେ ମିଟର ଆଉ ସେକେଣ୍ଡରେ ପଚାରିଛି। ତ ଆମେ କିଲୋମିଟର ଦେଇଥିଲେ ତାକୁ ମିଟରରେ କନଭର୍ଟ କରିଦେଲେ, ଘଣ୍ଟାକୁ କ'ଣ କଲେ ପିଲାମାନେ? ସେକେଣ୍ଡରେ କନଭର୍ଟ କରିଦେଲେ। ତ 1 ମିଟର ଅତିକ୍ରମ କରିବ କ'ଣ ପିଲାମାନେ? 3600 ବାଇ କ'ଣ କରିବା ପିଲାମାନେ? 40,000। 3600 ବାଇ 40,000। ତ ସେ କେତେ ମିଟର ପଚାରିଲା ପିଲାମାନେ? 800 ମିଟର ପଚାରିଲା। ତାହେଲେ 800 ମିଟର ଅତିକ୍ରମ କରିବ କ'ଣ ହେବ ପିଲାମାନେ? ଅତିକ୍ରମ କରିବ ଇକ୍ୱାଲ୍ କେତେ ହେବ ପିଲାମାନେ? ଗୁଣନ 800 କି ନୁହେଁ? ତ 3600 ବାଇ କ'ଣ ପିଲାମାନେ? 40,000 ଗୁଣନ କ'ଣ କରିବା ପିଲାମାନେ? 800। ଏବେ କଟାକଟି କର ପିଲାମାନେ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଗଲା। ଇଏ କେତେ? 4 1 4, 4 ଦୁଗୁଣେ 8 କି ନୁହେଁ ପିଲାମାନେ? ତାହେଲେ ଏଥିରେ କ'ଣ ଦେଇଛି ପିଲାମାନେ? 36 ଇଣ୍ଟୁ 2, 36 ଦୁଗୁଣେ କେତେ ପିଲାମାନେ? 72 କି ନୁହେଁ? ତାହେଲେ କେତେ ସେକେଣ୍ଡ ଲାଗିବ ପିଲାମାନେ? 72 ସେକେଣ୍ଡ ଲାଗିବ। କେତେ ଲାଗିବ? 72 ସେକେଣ୍ଡ। ପୁଣି ବୁଝି ଦେଉଛି ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତାହେଲେ ଆମେ କ'ଣ ନେଲେ ପିଲାମାନେ? ବେଗ ଇକ୍ୱାଲ୍ ଆମେ ଯେଉଁ ଜାଣିଛନ୍ତି କ'ଣ? ଦୂରତା ବାଇ ସମୟ। ତାହେଲେ ସିଏ କ'ଣ କରିଛି ପିଲାମାନେ? ଘଣ୍ଟା ପ୍ରତି ଯାଉଛି କେତେ? 40 କିଲୋମିଟର। କେତେ ଘଣ୍ଟା ପିଲାମାନେ? 1 ଘଣ୍ଟା। ସମୟ ହେଉଛି 1, ବେଗ ଦେଲା 40। ତାହେଲେ ଆମେ କ'ଣ କଲେ ପିଲାମାନେ? 40 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗୁଛି 1 ଘଣ୍ଟା, 1 ମିଟର। ତ ଆମେ ଏହାକୁ କ'ଣ କରିବା? ମିଟରରେ କନଭର୍ଟ କରିବା। କାହିଁକି ଆମକୁ 800 ମିଟର ପଚାରିଛି, ସେଥିପାଇଁ 40 କିଲୋମିଟରକୁ ମିଟରରେ କନଭର୍ଟ କଲେ କେତେ ଆସିବ? 40,000 ମିଟର ଅତିକ୍ରମ କରେ 1 ଘଣ୍ଟାରେ। 1 ଘଣ୍ଟା ବା କେତେ ହେବ ପିଲାମାନେ? 3600 ସେକେଣ୍ଡ। 1 ଘଣ୍ଟା ବା କେତେ ସେକେଣ୍ଡ ହେବ? 3600। କାହିଁକି? 1 ଘଣ୍ଟା ଇକ୍ୱାଲ୍ ଟୁ 60 ମିନିଟ୍, 1 ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ। ତ 60 ଇଣ୍ଟୁ 60 କଲେ କେତେ ଆସିବ ପିଲାମାନେ? 3600 ସେକେଣ୍ଡରେ ଆସିବ। ତ 1 ମିଟର ଅତିକ୍ରମ କରିବ କେତେ ପିଲାମାନେ? ଏଇ 3600 ବାଇ କ'ଣ କରିବା? 40,000 ହରଣ କରିଦେଲେ କ'ଣ ଆସିବ? 1 ମିଟରରେ 1 ମିନିଟ୍ରେ ଅତିକ୍ରମ କେତେ କରୁଛି? 1 ମିଟର ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି? ତ 800 ମିଟର ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? 3600 ବାଇ 40,000 ଗୁଣନ କ'ଣ କରିବା? 800 ଇକ୍ୱାଲ୍ କ'ଣ ପିଲାମାନେ? 72 ସେକେଣ୍ଡ। ତ ସେ ଆମକୁ କ'ଣ ପଚାରିଥିଲା ଦେଖ ପିଲାମାନେ, ଏଥିରେ ପଚାରିଥିଲା ସେକେଣ୍ଡ। କ'ଣ ପଚାରିଥିଲା ପିଲାମାନେ? ଟାଇମ୍ ପଚାରିଥିଲା। ତ ଟାଇମ୍ ପଚାରିଛି, ଏହା ତୁମର ଦେଲା କ'ଣ ପିଲା? ସ୍ପିଡ୍, ଏହା ଦେଲା ତୁମର ଦୂରତା। ଆମେ ଏହିପରି ମଧ୍ୟ ଆଣିପାରିଥାନ୍ତେ। ଏହା ମୁଁ ତୁମକୁ ବୁଝେଇବା ପାଇଁ କହିଲି ପିଲାମାନେ। ଏଇ କିଲୋମିଟରକୁ କ'ଣ କରିବ ପିଲାମାନେ? ମିଟରରେ କନଭର୍ଟ କରିଦେବ। କେତେରେ କରିବ? ମିଟରରେ। ତ କେତେ ହେବ? 40,000। ତ ରାସ୍ତା ଦେଲା କେତେ ପିଲାମାନେ? ଇଏ କ'ଣ ଦେଲା ପିଲାମାନେ? ଇଏ ଦେଲା ଦୂରତା ଦେଲା କେତେ? 800। ଇଏ ଦେଲା ସ୍ପିଡ୍। ତ ସ୍ପିଡ୍ ଇକ୍ୱାଲ୍ କ'ଣ ପିଲାମାନେ? ବେଗ ଇକ୍ୱାଲ୍ ଆମେ ଜାଣିଛନ୍ତି କ'ଣ ପିଲାମାନେ? ଦୂରତା ବାଇ ସମୟ। ତ ଏଥିରେ ଆମକୁ କ'ଣ କ'ଣ ଗିଭେନ୍ ଅଛି ପିଲାମାନେ? ବେଗ ଅଛି। ବେଗକୁ କନଭର୍ଟ କରିଦିଅ ମିଟରରେ ପିଲାମାନେ, ତ 40,000 ମିଟର ହେଇଯିବ। ଦୂରତା କେତେ ଅଛି ପିଲାମାନେ? 800 ବାଇ ସମୟ। ତ ସମୟ ଇକ୍ୱାଲ୍ କେତେ ଲାଗିବ ପିଲାମାନେ? ଇଏ ହେଇଗଲା କେତେ ପିଲାମାନେ? 800। ଦେଖ, ଇଏ କେତେ ଆସିବ ପିଲାମାନେ? ସମୟ ଆସିଗଲା ଏଇ ସାଇଡ଼୍। ଇଏ କ'ଣ ଆସିବ ପିଲାମାନେ? 40,000 ଆସିବ। କେଉଁ ସାଇଡ଼୍? ଏଇ ସାଇଡ଼୍ ଆସିବ। ତାହେଲେ କ'ଣ କରିବା ପିଲାମାନେ? 800 ବାଇ କେତେ ହେବ ପିଲାମାନେ? 40,000 ଆସିବ। ତ ସେ କ'ଣ କହିଛି? 1 ଘଣ୍ଟାରେ। ତ 1 ଘଣ୍ଟା ମାନେ କ'ଣ ଲେଖା ହେଇଥିଲା ପିଲାମାନେ? ଏଇ ସମୟଟି କ'ଣ ଥିଲା ତୁମର? 1 ଘଣ୍ଟା ଥିଲା। ଯଦି ଆମେ କାହାକୁ ସେକେଣ୍ଡରେ ଆଣିବା, ତାହେଲେ କେତେ ଗୁଣ କରିବା? ଏହା ଆସିବ ତୁମର 1 ଘଣ୍ଟାରେ ପିଲାମାନେ, 1 ଘଣ୍ଟାରେ ଏତିକି। ଆମେ ତାକୁ ଯଦି 3600 ସେକେଣ୍ଡରେ ଯଦି ବାହାର କରିବ, କେତେ ଗୁଣନ କରିବ ପିଲାମାନେ? 3600ଟି ଗୁଣନ କରିବ। କେତେ ଗୁଣନ କରିବ? 3600। ଘଣ୍ଟା ଦେଇଥିଲେ 1 ଘଣ୍ଟା ଗୁଣନ କରିଛନ୍ତି। ଯଦି ମିଟର ସେକେଣ୍ଡରେ ଆମକୁ ଆନ୍ସର ପଚାରିଛି ନା ନାହିଁ, ତ କେତେ ଗୁଣନ କରିବା ପିଲାମାନେ? 3600 ଗୁଣନ କରିବା। ଦେଖ, ଏଇ ଫର୍ମାଟ୍ ଆଉ ଏଇ ଫର୍ମାଟ୍ ଇକ୍ୱାଲ୍ ହେଲା କି ନାହିଁ ପିଲାମାନେ? ତ ଏଇପରି ମଧ୍ୟ ବାହାର କରିପାରିବ, ନହେଲେ ଏଇପରି ମଧ୍ୟ ବାହାର କରିପାରିବ। ନେକ୍ସଟ ଦେଖିଏ ଚାଲ ପିଲାମାନେ, କୋଶ୍ଚିନ୍ କ'ଣ ଅଛି ଦେଖ। କ'ଣ ଦେଲା? ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଏହା ଗୋଟିଏ ଖୁଣ୍ଟକୁ ଯେତେବେଳେ 40 ସେକେଣ୍ଡରେ ଅତିକ୍ରମ କଲେ, ଏହାର ଘଣ୍ଟା ପ୍ରତି ବେଗ ଦେଲା। ତ ଦେଲା ଦେଖ ପିଲା, ଦୂରତା ଦେଇଦେଇଛି, ସେକେଣ୍ଡ ମାନେ କ'ଣ ଦେଇଛି? ସମୟ ଦେଇଛି। ଆମକୁ କ'ଣ ପଚାରିଛି ପିଲା? ଘଣ୍ଟା ପ୍ରତି ବେଗ ପଚାରିଛି, ଘଣ୍ଟା ପ୍ରତି ପଚାରିଛି ପିଲାମାନେ। ଆମେ ପ୍ରଥମେ କ'ଣ କରିବା ପିଲାମାନେ? ବେଗ ଇକ୍ୱାଲ୍ କ'ଣ କରିବ? ଦୂରତା ଦେଇଛି ଆଉ ସମୟ ଦେଇଛି। ତ ଦୂରତା କେତେ ପିଲାମାନେ? ଦୂରତା ଇକ୍ୱାଲ୍ କ'ଣ ଲେଖିବ ବା କେତେ? 600 ମିଟର। ଇଏ କ'ଣ ଅଟେ? ଟ୍ରେନ୍ଟିର ଦୈର୍ଘ୍ୟ ଅଟେ। ଟ୍ରେନ୍ର ଦୈର୍ଘ୍ୟ ଲେଖିପାରିବ ବା ଦୂରତା ଲେଖିପାରିବ, ଟ୍ରେନ୍ର ଦୈର୍ଘ୍ୟ। ତାପରେ କ'ଣ ଦେଲା ପିଲାମାନେ? ସମୟ କ'ଣ ଦେଇଛି? ସମୟ ଇକ୍ୱାଲ୍ କ'ଣ ଦେଇଛି? ଖୁଣ୍ଟଟିକୁ ଅତିକ୍ରମ କେତେ? 40 ସେକେଣ୍ଡ।
ଖୁଣ୍ଟଟିକୁ ଅତିକ୍ରମ କରେ, ଖୁଣ୍ଟଟିକୁ ଅତିକ୍ରମ କରେ କେତେ? 40 ସେକେଣ୍ଡ ଅତିକ୍ରମ କରେ। କେତେ ହେବ ପିଲାମାନେ? 40 ସେକେଣ୍ଡ। ତ କ'ଣ ପଚାରିଲା ପିଲାମାନେ? ସିଏ ଘଣ୍ଟା ପ୍ରତି ବେଗ ପଚାରିଲା, ମାନେ ବେଗ ପଚାରିଲା। ବେଗ ଇକ୍ୱାଲ୍ ଆମେ ଜାଣିଛନ୍ତି କ'ଣ ପିଲାମାନେ? ଫର୍ମୁଲା ଦୂରତା ବାଇ ସମୟ। ତ ଦୂରତା କେତେ ଅଛି ପିଲାମାନେ? 600 ବାଇ ସମୟ କେତେ ଅଛି ପିଲାମାନେ? 40। ତାହେଲେ କଟ୍ କଲେ କେତେ ଆସିବ ପିଲାମାନେ? ଇଏ 4 1 4, 4 1 4, 4 ପଞ୍ଚା 20। ତ କେତେ ଆସିଗଲା ପିଲାମାନେ? 15। ଇଏ କେତେ ଆସିବ ପିଲାମାନେ? ଦୂରତା ଇକ୍ୱାଲ୍ କ'ଣ ହେବ? ଦୂରତା ସରି ବେଗ ଇକ୍ୱାଲ୍ କେତେ ଆସିବ? ଇଏ ଅଛି ଉପରେ ମିଟର, ଇଏ ଅଛି ତଳେ ସେକେଣ୍ଡ, ତ ମିଟର ପର ସେକେଣ୍ଡରେ ଆସିଲା ପିଲାମାନେ। ତ ଆମେ କ'ଣ ପଚାରିଛି? ଘଣ୍ଟା ପ୍ରତି ପଚାରିଛି, 1 ଘଣ୍ଟା। ତାହେଲେ ଆମେ କ'ଣ କରିବା ପିଲାମାନେ? 1 ମିଟରରେ ଯାଉଛି, ମିଟର ପ୍ରତି ସେକେଣ୍ଡରେ ଯାଉଛି କେତେ? 15 ମିଟର ପ୍ରତି ସେକେଣ୍ଡରେ ଯାଉଛି। ଏହା ହେଉଛି ତାର ବେଗ। 1 ସେକେଣ୍ଡରେ କେତେ ଯାଉଛି ପିଲାମାନେ? 15 ମିନିଟ୍। ଏହାର ମାନେ କ'ଣ ପିଲାମାନେ? 1 ସେକେଣ୍ଡରେ ଯାଉଛି 15 ମିନିଟ୍ ମିଟର। ବୁଝିଲା କି ନାହିଁ ପିଲାମାନେ? 1 ସେକେଣ୍ଡରେ ଯାଉଛି କେତେ? 15 ମିନିଟ୍ ମିଟର। ତାହେଲେ 1 ଘଣ୍ଟାରେ କେତେ ଯିବ ପିଲାମାନେ? ଘଣ୍ଟା କହିଲା ମାନେ କ'ଣ କରିବା ପିଲାମାନେ? 3600 କ'ଣ କରିବ? ଦେଖ ପିଲାମାନେ, 1 କିଲୋମିଟର ଇକ୍ୱାଲ୍ କ'ଣ ଜାଣିଛ? 1000 ମିଟର ଜାଣିଛ। 1 ଘଣ୍ଟା ଇକ୍ୱାଲ୍ କ'ଣ ଜାଣିଛ? 3600 ସେକେଣ୍ଡ ଆମେ ବାହାର କଲେ ପୂର୍ବରୁ ଜାଣିଛ। ତାହେଲେ ସେ କ'ଣ କହିଛି? ମିଟର ବାଇ ସେକେଣ୍ଡରୁ କ'ଣ ଆଣିବ? କିଲୋମିଟର ବାଇ ଘଣ୍ଟା ଆଣିବା। ତାହେଲେ ଓଲଟି ଯିବ ନା ନାହିଁ? ତ ମିଟରରୁ କ'ଣ କରିବ? କିଲୋମିଟର। ତ ମିଟର ଇକ୍ୱାଲ୍ କ'ଣ ହେଇଯିବ? 1 ବାଇ 1000 ହେଇଯିବ। ବୁଝିଲା କି ନାହିଁ? 1 ସେକେଣ୍ଡ ଇକ୍ୱାଲ୍ କ'ଣ ହେଇଯିବ? 1 ବାଇ 3600 ସେକେଣ୍ଡ ହେଇଯିବ କି 3600 ଘଣ୍ଟା ହେଇଯିବ କି ନାହିଁ ପିଲାମାନେ? ଏହା କ'ଣ ହେଇଯିବ? କିଲୋମିଟର, ଏହା ହେଇଯିବ ମିଟର। ତ ଆମେ କିଲୋମିଟର ଆଉ ଘଣ୍ଟାରେ କନଭର୍ଟ କରିବା। ତ ଏଥିରେ କେତେ ଗୁଣନ କରିବ ପିଲାମାନେ? ମିଟର ମାନେ କ'ଣ କରିବ? 1 ବାଇ 1000। ତାହେଲେ ଏହାକୁ ବେଗ କ'ଣ କରିବ ପିଲାମାନେ? ବେଗ ଇକ୍ୱାଲ୍ କ'ଣ କରିବ? ଦେଖ, ଯାହା ଆମର ଆନ୍ସର ଆସିଲା ଏଥିରେ କ'ଣ କରିବ ପିଲାମାନେ? ଉପରେ ମିଟର ଅଛି, ମିଟର ବାଇ ସେକେଣ୍ଡ ନାହିଁ, ତ ମିଟରକୁ ଗୁଣନ କରିବ କ'ଣ ପିଲାମାନେ? 1 ବାଇ 1000 ବାଇ ସେକେଣ୍ଡ ଅଛି, ତ ବାଇ ମାନେ କ'ଣ? ଏହାର ବାଇ କ'ଣ ପିଲାମାନେ? ସେକେଣ୍ଡ ମାନେ କ'ଣ କରିବା? 1 ବାଇ 3600, 1 ବାଇ 3600। ସିମ୍ପଲରେ ବୁଝୁଛି ପିଲାମାନେ। ତାହେଲେ କ'ଣ ହେବ ଦେଖ, 15 ଗୁଣନ ଏହା କ'ଣ ହେବ? 1 ବାଇ 1000କୁ 1 ବାଇ 1000 ରହିବ। ଏଇ ଯେଉଁ ହରଣ ଅଛି ଏହା କ'ଣ ହେଇଯିବ? ଓଲଟି ଯିବ ନା ନାହିଁ? ଏହା ଏମିତି ଅଛି ନା ନାହିଁ ପିଲାମାନେ? 1 ବାଇ 1000 ଅଛି, ହରଣ କ'ଣ ଅଛି? 1 ବାଇ 3600 ଅଛି। ତ ଗୁଣନ କଲେ କ'ଣ ହେଇଯାଏ ପିଲାମାନେ? ହର ଲବ ହେଇଯାଏ, ଲବ ହର ହେଇଯାଏ ନାହିଁ? ତାହେଲେ ଆମେ ଏହାକୁ ଏହିପରି ଲେଖିପାରିବା, 3600 ବାଇ କ'ଣ ଲେଖିପାରିବା ପିଲାମାନେ? 1000 ଲେଖିପାରିବା କି ନାହିଁ? ଏବେ କଟାକଟି କର, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଆଉ କ'ଣ ରହିଗଲା ପିଲାମାନେ? ତ କେତେ କଟ୍ କଲେ କେତେ ଆସିଛି? 5 ତିରିକି 15, 5 ଦୁଗୁଣେ 10, ଇଏ କେତେ ହେଲା ପିଲାମାନେ? 2 1 2, କେତେ ଆସିଲା? 2 ଅଷ୍ଟା 16, ତ 18 ତିରିକି କେତେ ପିଲାମାନେ? 54। କେତେ ଆସିଗଲା ମାନେ 54 କିଲୋମିଟର ପ୍ରତି ସେକେଣ୍ଡ। ବୁଝିଲା କି ନାହିଁ? ମିଟର ପ୍ରତି ସେକେଣ୍ଡରେ ଆଣିଥିଲେ, ତ କିଲୋମିଟର ପ୍ରତି ସେକେଣ୍ଡ କନଭର୍ଟ କରିବାକୁ କ'ଣ କରିବ ପିଲାମାନେ? ଉପରେ 3600 ତଳେ 1000 ଗୁଣନ କରିଲେ। କାହିଁକି? ଏହା ମିଟର ପ୍ରତି ସେକେଣ୍ଡ ଥିଲା, ଆମେ କେଉଁଥିରେ କନଭର୍ଟ କଲେ ମାନେ କିଲୋମିଟର ପ୍ରତି ଘଣ୍ଟାରେ କନଭର୍ଟ କରିବା ପାଇଁ 3600 ବାଇ 1000କୁ ଗୁଣନ କଲେ। ବୁଝିଲା କି ନାହିଁ? କାହିଁକି ଗୁଣନ କଲେ ଏହିପରି ପାର୍ଟ ମୁଁ ବୁଝେଇଲି। ଦେଖ ପିଲାମାନେ, ଏଇ ଦୁଇଟା ନମ୍ବର ଯଦି କିଛି ଡାଉଟ୍ ରହେ ତାହେଲେ କମେଣ୍ଟ କରି ପଚାରି ପାରିବ, ନହେଲେ ବାକି ଯଦି କିଛି ବି ଡାଉଟ୍ ରହିଲା ପିଲାମାନେ କମେଣ୍ଟ କରି ପଚାରି ପାରିବ। ମୁଁ ତୁମର ପ୍ରତି ବୁଧବାର ଆଉ ରବିବାର ଦିନ ଯାହା ବି ଡାଉଟ୍ ତୁମମାନଙ୍କର ଥିବ ପିଲାମାନେ ସେଇଦିନ କ୍ଲିୟର କରୁଥିବି, ବୁଧବାର ଦିନ ଆଉ ରବିବାର ଦିନ। ବୁଝିଲା ପିଲାମାନେ? Thank you.